Good morning. ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ସବୁ କାମ ଫାମ ସାରି ଦେଇଛି। ଝିଅ ସିଆଡ଼େ ଗଲା ଆଉ ସୋନାଲି ନାନୀ ଗଲେ ଗାଧୋଇବା ପାଇଁ। ତ ଏଇଠି ମୁଁ ପିଆଜ, ରସୁଣ, ଟମାଟୋ ଆଉ ଲଙ୍କା କାଟି ନେଇଛି। ଆଉ ଡାଲି ଅଲରେଡ଼ି ଆମର ହେଇଗଲାଣି। ତ ଡାଲିକୁ ଏବେ ପଘାରି ନେବା। ତ ଚାଲନ୍ତୁ ଫଟାଫଟ କରିଦେବା। ଭାତଟା ଓହ୍ଲେଇ ଦେଇଛି। ଏଠି କଡ଼େଇ ବସେଇ ନେଇଛି ଆଉ ଅଲରେଡ଼ି ଆପଣମାନଙ୍କୁ ଦେଇଛି ଡାଲି ପଘାରିବାଟା, ତ ଭାବିଲି ଆଜି ଟିକେ ଦେଇଦେବା। ଆଉ ବାବୁ ଆମର, ବାବୁ ମୋର ବହୁତ ଗୋଟେ ବୋଝ ମାନେ ଟେନସନ୍ ଥିଲା, ସେଇଟା ମୋର ଫ୍ରି କରିଦେଇଛନ୍ତି। ତ ଦେଖି କହିବି କ'ଣ। ତ ଚାଲନ୍ତୁ ଫଟାଫଟ ଡାଲି ଫୁଟେଇଦେବା, ତାପରେ କଥା ହେବି ଆପଣମାନଙ୍କ ସହିତ। ତ ଦେଖନ୍ତୁ କେମିତି କ'ଣ ଫୁଟଉଛି। ତେଲ ପଡ଼ିଗଲା ଆମର ଡାଲିରେ, ସରି, କ'ଣ କ'ଣ କଥା ହେଇପଡ଼ୁଛି। କଡ଼େଇରେ ତେଲ ପକେଇ ଦିଆହେଲା। ତ ଏଠି ଜିରା ପକେଇ ନେବା, କଞ୍ଚା ଲଙ୍କା, ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଦେଖିଲି ଆପଣମାନଙ୍କୁ ଡାଲି ବନେଇ ଦେଇଛି ଆଉ କେମିତି କ'ଣ ଫୁଟେଇଛି ବି ଦେଖେଇଛି ଆପଣମାନଙ୍କୁ। ଆଉ ଆମ ଘରକୁ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖିବି ରୁହନ୍ତୁ। ଦେଖନ୍ତୁ, ଏଇଟା ଆସିଛି ଆମର କ'ଣ ଛତୁ ଗୋଟେ, ମାନେ ଏଇଟା ନାଡ଼ ନାଡ଼ ଛତୁ ଗୁଡ଼ାକ। ତ ଏଇଟା ବାପା କାଲି ଆଣିଥିଲେ, ଆଜି ବି ଆଣିଛନ୍ତି। ତ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଏଇଟା କ'ଣ ମହୁଳା ଛତୁ ନା କ'ଣ ସେଇଟା ମୁଁ ଠିକ୍ରେ ଜାଣିନି, କିନ୍ତୁ ନାଡ଼ ଛତୁ ବି କୁହନ୍ତି। ତ ଦେଖିବି କେମିତି ବନଉଛି, ଆପଣମାନଙ୍କୁ ସେୟାର କରିବି। ତ ଆଜି ଆକ୍ଚୁଆଲି ଚିକେନ୍ ହେବା କଥା, ତ ରାତିରେ ହେବ। ଆକ୍ଚୁଆଲି ଚିକେନ୍ ହେବା କଥା, ରାତିରେ ହେବ, କାରଣ ଏବେ ଛତୁ ଗୁଡ଼ାକ ଆସିଲା ଆଉ ଡାଲି ବନେଇ ଦେଇଛି। ଆଉ ବାପା ଯାଇଛନ୍ତି ସିଆଡ଼େ କ'ଣ କାଠ କାଟିବା ପାଇଁ। ଇଏ ସ୍କୁଲ ପଳେଇଲେ, ଟିକି ବି ସ୍କୁଲ, ତ ସେଥିପାଇଁ ରାତିରେ ପ୍ଲାନିଂ ହେଲା। ଆଉ ଝିଅ ବାହାରେ ଅଛି ଆଉ ନାନୀକୁ ସୋନାଲି ଗଲେ ଗାଧୋଇବା ପାଇଁ। ତ ମୁଁ ରୋଷେଇ ଅଲରେଡ଼ି ସରିଲାଣି, ଭାତ ଓହ୍ଲାଇ ଦେଇଛି, ଡାଲି ବି ଦେଖିଲି ଆପଣମାନଙ୍କୁ ଫୁଟେଇ ଦେଇଛି। ବାକି ରହିଲା ଏଇ ଛତୁଟା କରିବା ପାଇଁ। ତ ଆପଣମାନଙ୍କୁ ଛତୁଟା ରେସିପି ଦେବି, ତ କେମିତି କ'ଣ କରୁଛି ଦେଖିବି। ତ କାଲି ଭାବୁଥିଲି ଦେଖିବି ବୋଲି, ତ ମୁଁ କହିଲି ଏବେ ତ ଆସିବ ଆହୁରି ଛତୁ ଗୁଡ଼ାକ, ସେଥିପାଇଁ ଆଉ ଦେଖେଇନି, ତ ଆଜି ଦେଖିବି। ଆଉ ବାବା ମୋର ଗୋଟେ ବହୁତ ବଡ଼ ଟେନସନ୍ ପୁରା ଫ୍ରି କରିଦେଇଛନ୍ତି। ତ ଦେଖିବି, କରେଣ୍ଟ ନାହିଁ ଆଜି, ତ ସେଥିପାଇଁ ଗ୍ୟାସ୍ରେ କରିବାକୁ ପଡ଼ିଲା ରୋଷେଇ। ତ କରେଣ୍ଟ ଆସୁ ଦେଖିବି, ନହେଲେ ଲାଇଟ୍ ମାରିକି ଦେଖିବି। ତ ଚାଲନ୍ତୁ, ବେଶୀ ବଲ ବଲ ହେବାନି, ରୋଷେଇ ଟାଇମ୍ରେ ଦେଖିବି। ଏବେ ଟିକେ ରହୁଛି, ବାଏ ବାଏ, ଟାଟା। ଦେଖନ୍ତୁ, ଏଇଠି ଆଳୁ କାଟି ନେଇଛି ଛୋଟ ଛୋଟ, ଆଉ ଏଠି ଛତୁ ଆଉ ସବୁ ମସଲା, ଅଦା ରସୁଣ ଛେଚି ଦେଇଛି, ପିଆଜ ଆଉ ସବୁ ମସଲା ଗୁଣ୍ଡ। ଏଠି ତେଲ ପକେଇନି, କଡ଼େଇକୁ ଗରମ କରାହେଇଛି, ଛତୁ ବନା ହେବ। ତ ଚାଲନ୍ତୁ ଫଟାଫଟ ବନେଇଦେବା।
ଗାଇଜ୍, ଏପଟେ ମୁଁ ବନାଉଛି ଅଣ୍ଡା ଆମଲେଟ୍। ତ ଅଣ୍ଡା ଏଠି ଫେଣ୍ଟି ନେଇଛି, ଆଉ କାରଣ ମୁଁ ଛତୁର ବାଡ଼ ଖାଇବିନି, ଟିକେ ନାଳୁଆ ନାଳୁଆ ଲାଗେ, ସେଥିପାଇଁ ଖାଇବିନି। ତ ଏଠି ଅଟା ଗୁଣ୍ଡ ଲାଗିକି ଏମିତି ଦେଖାଯାଉଛି, ତ ଇଗ୍ନୋର କରିବେ। ତ ଚାଲନ୍ତୁ ଫଟାଫଟ ଅଣ୍ଡା ଚକୁଳି କରିଦେବା। ଅଣ୍ଡା ଆମଲେଟ୍ ହେଇଛି, ଆମର ଛତୁ ହେଇଯାଇଛି। ତ ଚାଲନ୍ତୁ ଖାଇବା। ମୁଁ ତ ଛତୁ ଖାଇବିନି, ଅଣ୍ଡା ଆମଲେଟ୍ କରିଛି, ତ ଖାଇଦେବା। ଆଉ ପାଇଁ କ'ଣ କ'ଣ ବାଢ଼ିଛି? ଭାତ, ଡାଲମା ଆଉ ଏଇଠି ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ଖାଇବା। ଖାଇ କଥା ହେଉଛି ଆପଣମାନଙ୍କ ସହିତ। Bye bye.